ପରେ କଲେଜ ଯିବା ହଉଛି।
ଆମର ଛୁଟି ଥିଲା କେତେ ଦିନ ପରେ।
ବ୍ୟାକଗ୍ରାଉଣ୍ଡ ଇଗ୍ନୋର କରିବେ, ଶୀତ ଦିନ ଏଇଭଳିଆ ଅବସ୍ଥା ହେଇ ପଡି ଦେବେ।
ଇନକେସ୍ କାଲି ସକାଳେ କାହା ସାଙ୍ଗେ ବାହାଘର ଅଛି ତ ସବସ୍କ୍ରାଇବର ହେଇଯିବ। ତାପରେ ଦେଖିଲେ ଏଟା ଖରାପ ଲାଗିବ।
କଟକର ମାର୍କେଟ କେତେ ଭିଡ଼ ଦେଖିପାରୁଥିବେ।
Be careful, Sima, about your.
ସମସ୍ତେ କହୁଛନ୍ତି ଫୋନକୁ ଟିକେ careful. Hello, hi, good morning, welcome back to my another vlog. ଆଜିର ସଣ୍ଡେ।
କଲା ଭଳିଆ କଲେ ହ୍ୱାଇଟ୍ ସସ୍ ପାସ୍ତା।
ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ପ୍ରଥମ ଦେଖନ୍ତୁ, ଆଉ ଜଣେ କଲେଜ ପାଇଁ ରେଡି ହେଲେଣି। କାହାର ସଣ୍ଡେରେ ସବୁ କଲେଜ ଅଛି, ଆର ସଣ୍ଡେରେ କ୍ଲାସ୍ ପାଇଁ ରେଡି ହେଉଛନ୍ତି। କେତେ ଦିନ ପରେ କ୍ଲାସ୍ ଯାଉଛୁ?
ଆମର ଛୁଟି ଥିଲା କି?
ଏଇଠି କାନି, ଏଇଠି କାନି, କଣଟେ ଲାଗିଛି ବୁଲି। ଦୀର୍ଘ କେତେ ଦିନ ପରେ କଲେଜ ଯିବା ହଉଛି?
ଆମର ଛୁଟି ଥିଲା କେତେ ଦିନ ପରେ।
ବ୍ୟାକଗ୍ରାଉଣ୍ଡ ଇଗ୍ନୋର କରିବେ, ଶୀତ ଦିନ ଏଇଭଳିଆ ଅବସ୍ଥା ହେଇ ପଡ଼ିଛି ସବୁ। ଆଉ ଜଣେ ଦେଖନ୍ତୁ କମଲ ତଳେ ପଶିଛନ୍ତି, ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ବାଉଣ୍ଡି କମଲ ଟାଣି ଦିନ।
ବହେ ମାରିବି। Don't you dare mess with me. Bapan.
ଆମ ହାତ।
ଆଉ ଜଣେ ଦେଖନ୍ତୁ, କାଲି କ୍ରିକେଟ ଖେଳିକି ଆଜି କେମ୍ପେଇ ଯାଇଛନ୍ତି।
ମୋ ଗୋଡ, ମୋ ପେଟ।
ବସି ସହି ଲୋକଙ୍କର କଣ ହଇ, କାମ କଲେ ସିନା କିଛି ବେନିଫିଟ ମିଳିବ, କାମ ନ କରି ଯୋଉ ବସି ଶୋଇ ଏଇଭଳିଆ ଅବସ୍ଥା ହେବେ।
Sajan, Sajan, Sajan mere.
ମା ଆମର ତାଙ୍କ କାମରେ ଲାଗି ପଡିଛନ୍ତି, ଆମେ ଏଠି ବଇଛୁ କମଳ ତଳେ। ଆମକୁ ଶୀତ ହଉଛି, ମାଙ୍କୁ ଶୀତ ହଉନି। କଲେଜ କଣ କଣ ଖୋଜୁଛୁ କନି? ତୁ କଲେଜ ଯିବୁ? ପ୍ୟାଣ୍ଟ ତୁ ଟୋଟାଲ ଇଏ କରୁନୁ। ଦେଖନ୍ତୁ କୋଭଳିଆ ହେଇକି ପଡ଼ିଛି, ବିଛଣା ଉପରେ କ'ଣ କରିକି ପକେଇଛନ୍ତି, ଯେମିତି କୁହନ୍ତିନି, କ'ଣ ଆଉ କହିବି। ଦେଖନ୍ତୁ ଲ୍ୟାପଟପ୍ର ଅବସ୍ଥା ତ କ'ଣ କରିକି ଆଇଛି। 600 ଟଙ୍କା ଖର୍ଚ୍ଚ କରି ଲ୍ୟାପଟପ୍ ଦେଖନ୍ତୁ। ତୁ କ'ଣ ଆଜି ଲ୍ୟାପଟପ୍ ନେଇକି ଯିବୁ ବାବନ କି?
ଆମର ଏକ୍ଜାମ।
ଯାହା ହଉ, ପ୍ରଥମ ଥର ପାଇଁ ତମ ଲ୍ୟାପଟପ୍ କିଛି କାମରେ ଆସିବ, ମୁଁ ମତେ ଦେଖିକି ଜାଣିକି ଖୁସି ଲାଗିଲା। ହେଁ, କୋଉଦିନ ତୁ ଲ୍ୟାପଟପ୍ କାମରେ ଲଗେଇଲୁଣି ଆଜି ପର୍ଯ୍ୟନ୍ତ କ'ଣ ଟିକେ?
ସବୁବେଳେ ଆମର ଲାଗୁଛି।
କୋଉ ଦିନ ସବୁବେଳେ କାମରେ ଲଗେଇଥିଲୁ?
ଏখানে ଲାଷ୍ଟ ଟାଇମ୍ ଏକ୍ଜାମ ଟାଇମ୍ ବୋଲି ଏখানে ଲାଷ୍ଟ।
ବାବା, ତୁ ଏଇ ଯୋଉ ସ୍ୱେଟରଟା ପିନ୍ଧିଲା ବେଳକୁ ଲଲ୍ଲୁ ଭଳିଆ ଦେଖାଯାଉଛୁ। ମୁଁ କ୍ୟାମେରା ଅନ୍ କରିଛି। ଓହ୍ଲେଇ ପ୍ୟାଣ୍ଟ ଓହ୍ଲା। ହଉ, ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ। ଆମେ ବ୍ୟାକ୍ କ୍ୟାମେରା କରିଦେଲୁ। ଥଣ୍ଡା ପ୍ରବଳ ହେଇଯାଇଛି ମତେ, ନାକ ପୁରା। ବୁଲେଇ ଦେମି କ୍ୟାମେରା। ସଫେଇମ୍ୟାନ୍।
ଦିଦିଟା ବଡ ଭଉଣୀ ଥାଉ ଥାଉକୁ ମୁଁ ଏଠି ସଫେଇ ମ୍ୟାନ୍ ହେଇଛି।
ସଫେଇ ମ୍ୟାନ୍ ହେଇଛି। ବେଡସିଟ୍ ପକେଇଦେଲେଣି ଶିଖା ଆମର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବେଡସିଟ୍ଟା।
ଚିରି ଯାଇଛି।
ଚିରି ଯାଇଛି। ସେ ଚିରାଟା କ'ଣ ଦେଖାଯାଉଛି ଏଠି? ଜଣାଯାଉଛି କାହାକୁ? ଜଣାଯାଉଛି ଚିରିଛି ବୋଲି? ଜଣାଗଲେ ଯାହା ପଡ଼ିବ, ଆଉ କ'ଣ କରିବା ଆମେ, ଆଉ କ'ଣ କରିପାରିବା? ଏପଟରେ ଆମର ଆଉ ଗୋଟେ ଭଉଣୀ ଛିଡ଼ା ହେଇଛନ୍ତି, ତାଙ୍କୁ ଲାଜ ଲାଗୁଛି, କାରଣ ସେ 4 ଦିନ ହେଲା ଗାଧେଇ ନାହାନ୍ତି। ଦେଢ଼ଶୁର କାଳେ ତାଙ୍କୁ ଦେଖିଦେବେ।
ଇନକେସ୍ କାଲି ସକାଳେ କାହା ସାଙ୍ଗେ ବାହାଘର ଅଛି ତ ସବସ୍କ୍ରାଇବର ହେଇଯିବ। ତାପରେ ଦେଖିଲେ ଏଟା ଖରାପ ଲାଗିବ ନା, ମୁଁ ଭାଇ ବୋହୂଟା।
ମା, ମା, ତମ କ'ଣ ଟିପ୍ପଣୀ ଟିକେ ଦବ?
ଛେନାଗୁଡ଼ା ଟିଫିନ ଦେମି, କିଛି କାମ ହେଇନି, ଠାକୁର ପୂଜା କରୁଛି।
ଟାଇମ୍ କେତେ ହେଲାଣି ଆସିକି?
ଖାଲି ବସିକି।
ଟାଇମ୍ କେତେ ହେଲାଣି?
ଏଇଆ କଥା।
ହେଁ, ଟାଇମ୍ କେତେ ହେଲାଣି?
ଘଣ୍ଟା ଦେଖୁନୁ, ଚାରିଆଡ଼େ ଘଣ୍ଟା ଲାଗିଛି, ଘଣ୍ଟା ଦେଖେ।
ମାତ୍ର 12:30 ହେଇଛି।
ମାତ୍ର ହେଇଛି ତ। ଖରାପ ଲାଗୁନି ଯାହା କହୁଛି।
ହୁଁ, ତମେ ଆଉ କ'ଣ କହିବ?
କହିମି କଣ?
କହୁନା।
କଣ କହିମି? ଛେନାଗୁଡ଼ା କହିମି, ଚାଲେ।
ଆମ ସବସ୍କ୍ରାଇବରଙ୍କୁ କ'ଣ ଟିକେ କହୁନା।
ମୁଁ ବିରି ଡାଲି କରିମି, ଡାଲି ବସଉଛି, ଉଠୁ, ମୁଁ ଆସିଲେ ଚଳୁ ବୁଲେଇବି।
ଆଗେ ଚଳୁ ବୁଲେଇ ଦେଲେ।
ଡେରି ହେଇଯିବ ସେପଟରେ, ଇଆଡ଼େ।
ବିଡାଲି ଆମର ତ, ଆମେ ତ ଯିମୁ ଚାନ୍ଦିନୀ ଚୌକ, ଆଉ ତମର?
ତମର ତ ବଜାର ଚାଉଳ, ବଗିଚା ଚାଉଳ, ଆଉ ତମର କଣ?
ୟାକୁ ଏମିତି କରିକି କାଇଁ ଅସନା ମସନା ପକେଇଛ?
ତମେ ଯାହା କଲଣି, କଂସା ବାସନ ଭାଙ୍ଗିଦବ।
Because we don't want to be dependable upon others.
ହଁ ଶିଖା, କ'ଣ କହିବା ତମେ?
ଛେନା ଗୁଡ଼ଟା କରିବି, ମୁଣ୍ଡଟା ଖରାପ କରୁଛ।
ଦେଖନ୍ତୁ, ତାର ମୁଣ୍ଡ ଖରାପ ହେଇଯାଉଛି।
ଗୋଟେ ରବିବାର ତା ଦେହରେ ଶାନ୍ତିରେ କୋଉଠି ବସିବା ପାଇଁ ଦଉନା।
ରବିବାର, ସଣ୍ଡେ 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 हो या मंडे, रोज ଖାओ अंडे। ବଟ୍ ଆଜି ଆମେ ରବିବାର କିଛି ଆଇଁଷ ଖାଇପାରୁନୁ। ଦେଖନ୍ତୁ, ସଜେଇ ଦେଇଛନ୍ତି ଶିଖାନି ଆମର। ଏଇଟା 5 ମିନିଟ୍, ତାପରେ ଯୋଉ କଥାକୁ ସେ କଥା। ଖଟ ଦେଖନ୍ତୁ ଫୁଟି ଯାଇଛି। ରାତିରେ ବାବନ ନା ନାନୀ ନାତେ ମାରିକି ସେ ଖଟକୁ ଫୁଟେଇ ଦେଇଛନ୍ତି। ଏ ନାନୀ, ନାନୀ,
ଫାଲତୁ ବକବାସ ନା କରିବୁ ନା ହେଲା।
ନାତ କିଏ ମାଇଲା? ରାତିରେ ଶୋଉଛୁ, ରାତିରେ ତ ଶୋଉଛ ଯେମିତି ତମର କହନ୍ତି ନା। ଦେଖନ୍ତୁ, ଏଠି କବାଟରେ ଟିକେ ଥିଲା ଆମର ଫୁଟା, ମୁଁ କବାଟରେ ଏମସିଲ୍ ଲଗେଇ ଦେଇଛି, କାରଣ ଏତେ ଜୋର ସେ ଟିକେ ନାକୁ ଫୁଟାରେ ଏତେ ଜୋର ପବନ ପଶୁଛି ଯେ ଆଉ କହନି। ଏପଟେ ଦେଖନ୍ତୁ ବାଲକୋନି ଆମର, ଏପଟରେ ବାଲକୋନି କବାଟ ଖୋଲା ହଉନି, ଏତେ ଜୋର ଥଣ୍ଡା। ଦେଖନ୍ତୁ ସାଙ୍ଗମାନେ, ଆମେ ବାହାରିଲୁ ଚାନ୍ଦିନୀ ଚୌକ। ସାଙ୍ଗରେ ଯାଉଛନ୍ତି ଭଗିନୀ 2 ଜଣ ଆମର ସାଙ୍ଗରେ ସାମ୍ନାରେ, ମୁଁ ତାଙ୍କ ପଛେ ପଛେ ଚାଲିଛି। ଦେଖନ୍ତୁ, କେଉଁମାନେ ଯିବେ ଆମ ସହିତ ଚାନ୍ଦିନୀ ଚୌକ ବୁଲିବାକୁ, ଚାଲନ୍ତୁ। ଏଇଟା ଆମେ ବାହାରୁଛୁ ବସ୍ ଷ୍ଟପ୍ ତରଫରୁ, ସେଠୁ ଆମେ ଅଟୋରେ ଯିବୁ ଲାଜପତ ନଗର। ଦେଖିପାରୁଥିବେ ତାଙ୍କର ଥଣ୍ଡା ଲାଗୁ। ଇଏ ସବୁବେଳେ ପାଇଁ ନୁହଁ, ଜୋତାକୁ ଖରାପ କରୁଛି ଏଇଭଳିଆ, ବୁଝିଲୁ?
ନୂଆ ଜୋତା ଗୋଟେ ଅଫିସରେ ଦେଇଥିଲେ।
ଆଉ ତୁ ତାକୁ ପିନ୍ଧୁନୁ।
ପଚାରନ୍ତି।
ଝଗଡ଼ା ଲାଗନା ଦେଖ। ମାନେ ଏଉଠୁ ଏତିକି ସେପଟକୁ ପଠେଇ ଦେ, ଏଇଠି ଝଗଡ଼ା ଲାଗିବ।
ପଚାରନ୍ତି କି ନା ପଚାରନ୍ତି କି ପଚାରନ୍ତି ନା ମୁଁ
ପଚାରନ୍ତି, ତୁ ଏପଟରେ ଡାକୁଛୁ 50 ଟଙ୍କା 50 ଟଙ୍କା କହିକି ଡାକୁଛି।
ଆରେ ଇଏ କି କଥା, ତୁ ତାକୁ ପଚାରିବୁ ନା? ତୁ ତା ପାଖରେ ଛିଡା ହେଇଛୁ, ତୁ ତାକୁ ପଚାରିବୁ ନା?
ଆରେ ମୁଁ ତ କହିଲି ତୁ ପଳିଆ।
Bloody disgusting people. I'm not with you guys.
କିଛି ମାନେ ମୁଣ୍ଡ ପାଗଳା କରିଦବ ମଣିଷଙ୍କର। ସେପଟରେ ତୁ ଏଇଠି ଡାକି ସାରିଲୁଣି, ବୁଝି ସାରିଲୁଣି, ପୁଣି ମୁଁ ସେପଟରେ କଣ ବୁଝିବି କହନି?
ସବୁ କହିଲା ଭଳିଆ ବଜାରକୁ ଗଲି ପୂଜା ଦିଦି ସାଙ୍ଗେ ତୋ ବ୍ରେନଟା
ତମେ କିଛି କହିବାକୁ ଚାହୁଁଛ?
No, I am not.
Oh my God.
Not keenly interested with you.
ଦେଖନ୍ତୁ, ଆଗରେ ଟ୍ରାଫିକ ଲାଗିଯାଇଛି ଲାଲବତୀରେ।
ଟ୍ରାଫିକ ଲାଗିନି, ସିଗ୍ନାଲ।
Hey, green light ଜଳୁଛି। That was 3 minutes. That was
ଭାଇ।
Green light ही है।
सीधा जाने के लिए ना।
हाँ, तो ये आ गया ना अपना ऑरेंज लाइट, जाओ।
ଶିଖା ସିରିୟସଲି ଏଇଖିଣା କଣ କରିଥାନ୍ତା କହିଲୁ ଶିଖା? ମୋ ଫୋନ ଟୋଟାଲ କଣ କହନି 35,000 ପାଣି।
ଥରେ ସିଉ ପକେଇ ଦେଇତା, ଆଉ ତ ନାନୀ ପକେଇ ଦେଇଥାନ୍ତା।
ତମେ ଇନ୍ସୁରାନ୍ସ କଲ ନା?
ନାନୀ କଣ? ପଇସା ଦିଏନି, ଇନ୍ସୁରାନ୍ସ କରିମି, ଇନ୍ସୁରାନ୍ସ କରିମି, ପଇସା ଦିଏ।
I have no money. Not a single penny.
Money ନାହିଁ କିନ୍ତୁ କଥା ପ୍ରବଳ।
କଣ ସେଟା ଗୋଟେ କଥା ପ୍ରବଳ, କାମ
ଦୁର୍ବଳ।
I do not have a single penny, that's all.
ସେ ଯୋଉ
ଆମେ ଜାଣିଛୁ ତମେ ଇଂଲିଶ ଅନର୍ସ ପାଠ ପଢିଛ ବୋଲି।
ସେ ଯୋଉ 2,500 ଟଙ୍କା ଥୁଆ ହେଇଥିଲା, ମୁଁ ଥୋଇକି ଯାଇଥିଲି, ସେ କାହାର ଜେଜର।
Never like being from English honors or any other field. It's up to your confidence level, that's all.
Oh my God.
Yes.
ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଗରେ ସିଗ୍ନାଲ ଲାଗିଯାଇଛି, ରେଡ୍ ସିଗ୍ନାଲ। ଆମେ ଛିଡ଼ା ହେଇଛୁ, ରାଇଟ୍ ଟର୍ନ ନବୁ ବୋଲି ଛିଡ଼ା ହେଇଛୁ।
When it's up to you, like
ଓଡ଼ିଆରେ କହ ହେଲା, ଅଧିକା ଇଂଲିଶ ଚୋବାନା। ଆମକୁ ବି ଇଂଲିଶ କହିବା।
I'm not in a denial that you are more confident enough than her when it comes to English.
ହଉ। ତ ଓଡ଼ିଆରେ କହ ହେଲା, ଇଂଲିଶ ଚୋବାନା।
ଦେଖିପାରୁଥିବେ, ଇଂଲିଶ ଅନର୍ସରେ ପାଠ ପଢିଛନ୍ତି ବୋଲି ପ୍ରମାଣ ଦଉଛନ୍ତି। ଆମେ ତ ଓଡ଼ିଆ ମଡ଼ିଆ ଲୋକ।
ଏ ନା, ଏମଏନସି ରେ କାମ କରୁଛନ୍ତି ବୋଲି ପ୍ରମାଣ।
ହଁ, ଏମଏନସିରେ କାମ କରୁଛନ୍ତି ବୋଲି ଲୋକ ପ୍ରମାଣ ଦଉଛନ୍ତି। ଆମେ ତ ଭାଇ ଓଡ଼ିଆ ମଡ଼ିଆ ଲୋକ, ଆମର ଭାଇ ପ୍ରାଇଭେଟ କମ୍ପାନୀ।
ଆମେ ଓଡ଼ିଆ ସବୁଠୁ ବଢ଼ିଆ, ସେଥିରେ ମୁଁ ବିଲକୁଲ ଏକମତ।
ବିଲକୁଲ ଏକମତ ନୁହଁ।
ନା, କିଏ କହିଲା ଆମେ ଓଡ଼ିଆ ସବୁଠୁ ବଢ଼ିଆ?
ଦିଟା ତମର ପ୍ରାଇଭେଟ କମ୍ପାନୀ, ଏମଏନସି କଣ?
ତମର କଣ ପଲ୍ୟୁସନ ହଉଛି ବୋଲିକି ତମେ ଦେଖଉଛ ନା କଣ?
କିଏ କହିଲା ପ୍ରାଇଭେଟ?
କହିଲା ଆମର ତ ପ୍ରାଇଭେଟ କମ୍ପାନୀ ମାନେ ଏମଏନସି ହେଲା କଣ ପ୍ରାଇଭେଟ ନୁହଁ, government?
You did it. It's a good job. When I was ମୁଁ ଯେତେବେଳେ ଆସୁଥିଲି
ଚାଲ, ଆମେ ଟିକେ ରାସ୍ତାର ସଫରର ମଜା ନେଇ ନେଇକି ଯାଉଛୁ।
ମୁଁ ଯେତେବେଳେ ଏପଟକୁ ଆସୁଥିଲି
ତୁ ନାନୀ ସାଙ୍ଗରେ ସାଉଥ ଏକ୍ସ ମେଟ୍ରୋପଲିଟାନ ବି ଯିବୁ ଯଦି ତତେ କଣ୍ଟେଣ୍ଟ ସେ ଦେଇଦବ ହେଲା।
କଣ ଦେଇଦବ କମ୍ପାନୀ?
କଣ୍ଟେଣ୍ଟ।
କଣ୍ଟେଣ୍ଟ।
ହୁଁ।
ଏତେ ଗପିବ, ଏତେ ଗପିବ, ତତେ କଣ୍ଟେଣ୍ଟ ମାନେ ଅଟୋମେଟିକାଲି ମିଳିଯିବ।
I enjoyed my each and every moment of my life.
That's all. ଭଗବାନ ଯଦି ଗୋଟେ ମୁହଁ ଦେଇଛନ୍ତି, ମୁଁ କଥା କହିବିନି, ତାହେଲେ ସେ ମୁହଁର କ'ଣ ବାକି?
ତାହେଲେ କ୍ୟାମେରା ଦେଖେଇଲେ ଲାଭ କ'ଣ?
ନା।
ଗୋଟେ ଜାଗାକୁ ଯାଇ ଯଦି 36 ପ୍ରକାର ଫଟୋ ଉଠେଇ ପାରିବି, 36 ପୋଜ କରିବି।
That's my personal choice. I'm not keenly interested to giving up.
Normal ହେଇଯାଉଛି, ଏମିତି ଡାଇରେକ୍ଟ ଦେଖାଯିବ ନା।
Are you crazy or what? Effect ଲଗେଇ ମୁଁ ଜୀବନରେ ଉଠାଏ ନା ଫଟୋ।
କିଏ କାହାକୁ କାହିଁକି
ଏ ସେପଟ ଦେଖା, ସାଞ୍ଚି ସ୍ତୂପ।
ତମେ ବା ଏଠି କଣ୍ଟେଣ୍ଟ ବନଉଛ।
ଏଇଠୁ ଅନତି ଦୂରେ ଆଗକୁ ଗଲେ ଅମିତାଭ ବଚ୍ଚନର ଘର।
କାହିଁକି ତାକୁ ଦେଖୁଛ? କାହିଁ ମୋ ଏଇଟା ଥିଲେ?
ନା, ସେ ଅମିତାଭ ବଚ୍ଚନ ଘର ଏଇଠି କୋଉଠି ଦେଖେଇବ ତ?
ଅଛି ବା।
ହଁ, ଏଇ ପେଟରେ କୋଉଠି ଅଛି ଅମିତାଭ ବଚ୍ଚନ।
ସେ ଏବେ ବିକି ଦେଇଛି। ତା ଝୁଅ ନାଁରେ କରିଦେଇଥିଲା, ତା ଝୁଅ ବିକିଦେଲା।
ଆଉ ତାହେଲେ ଏଠି ଅମିତାଭ ବଚ୍ଚନର କ'ଣ ଆଇଲା ଆଉ?
ତା ଝୁଅ ବିକିଦେଲା, ସେ ବଚ୍ଚନ ବିକିଦେଲା।
ମୁଁ ବି ଦେଖିନି ତା ଘର।
ହଁ।
ଚାଲ, ଆମକୁ ତ ଦଉନି ରହିବାକୁ, ଆମେ କଣ କରିପାରିବା?
ସବୁ କେନ୍ଦ୍ର ତା ହେଇଛି କିଛି ଘର।
ଆରେ କୋଳି।
ଏଇଠି ଓହ୍ଲେଇ ପଡ, ଏଇଠି ଓହ୍ଲେଇ ପଡ। କଥା ପ୍ରବଳ କିନ୍ତୁ କାମ ଦୁର୍ବଳ।
ଏଇ ସେଦିନ ମୁଁ ଆମର ଅଫିସରେ ଡାଇନିଂ ଟେବୁଲରେ ପଚାରି ଦେଇଛି, ଆଉ ଛତୁକୁ ଇଂଲିଶରେ ନା ହିନ୍ଦୀରେ କ'ଣ କୁହନ୍ତି ହେଲା, ମସରୁମ୍। ସେ ମସରୁମ୍ କହିଲେ ତ ମୁଁ କହିଲି ମସରୁମ୍କୁ ହିନ୍ଦୀରେ କ'ଣ କହନ୍ତି? କହିଲେ ମସରୁମ୍ ହିଁ बोलते हैं, कुकुर मुत्ता बोलते हैं एक्चुअली, ठीक है, କୁକୁର ମୁତ୍ତା ହେଲା। ମୁଁ ଏଠୁ ପଚାରିଲି, ମୁଁ କହିଲି, "Are you sure?" "हाँ, हम श्योर है।" मतलब मुझे लगता है मैं थोड़ा जितना मैंने पढ़ा है हिंदी में तो उसको कुकुर मुत्ता बोलते हैं। अरे हाँ, वही बोलते हैं। मैंने कहा, अभी तो मशरूम बोल रहे थे आप लोग।
ସେଠିକା ବାଟ ବହୁତ ହେଇଥିଲା।
ନାନୀ କହିଥିଲେ ଏତେ ବାଟ ଏଇଖିଣା ଚାଲିକି ପଳେଇ ଆସିନଥାନ୍ତା।
ହଁ, ମୁଁ ତ ପଳେଇ ଆସିଲି। ମୁଁ କହୁଥିଲି, ମୁଁ କ'ଣ ତୁ କହୁଛୁ? I have lots of strength for decreasing my belly fat only. That's my like
ସେଇଥିପାଇଁ ଟୋଟାଲ ତ ପହର ଦିନଠୁ ବଇଛୁ ଖଟ ଉପରେ ଆଉ ସନ୍ଧ୍ୟା ବେଳଠୁ ନୁହଁ ସିଗା।
ମୋ ଆପେଟାଇଟ୍ ହିଁ ସେମିତି ହେଲା, ମୁଁ ଖାଇକି ଡାଇଜେଷ୍ଟ କରିପାରିବି, that's all.
ସେଟା
ପେଟ ଏଇଟା ଦେଖ ଦେଖ, ସେ କାମ ପେଟ ଗଳ ଗ୍ୟାସ୍, ସବୁବେଳେ ଗ୍ୟାସ୍।
ଏଠି ଏତେ କାର ଥୁଆ ହେଇଛି କି ଏଇଖିଣା ଯଦି ବାବନ ଆଉ ସୋନୁ ଆମ ସାଙ୍ଗରେ ଥାନ୍ତେ, କହିଥାନ୍ତେ କି ଇଏ ଟୋଟାଲ ଆମର, ଟୋଟାଲ ଆମେ ହିଁ ଥୋଇଛୁ।
ତୁ ମତେ କହିବାକୁ ଦେ, ବୁଝିଲୁ? ମାନେ ମୁଁ ଯାଇଥିଲି ମଝିରେ କ'ଣ ଗଲ୍ଫ କୋର୍ସ, ଆରେ ଗୁଡ଼ଗାଁରେ କ'ଣ ସେଟା କୋଉ ମଲ୍, ଆମ୍ବିଏନ୍ସ ହେଲା। ସେ ଟୋଟାଲ ଏରିଆରେ ବିଶ୍ୱାସ କରେ, ମୁଁ ନିଜକୁ ଅଜୀବ ଗରିବ ମେହସୁସ କଲି। କ'ଣ ପାଇଁ? ସବୁ ଆବାଳ ବୃଦ୍ଧ ବନିତା ସବୁ ସର୍ଟସ୍ ମାନେ jeans, all are western. I am the only one who is wearing Indian outfit. ସମସ୍ତେ ମୋତେ ଭଲ ଭଲ କରି ଅନଉଛନ୍ତି। I was like, ଭାଇ, ମୁଁ କୁଆଡ଼େ ପଳେଇ ଆସିଲି?
Do you have any comment over this? Please.
Indian more westernized and Westerns more Indianized. That's all what I observe.
ଯାହା ପାଖରେ ଯୋଉ ଜିନିଷଟା ଥାଏ ସେଟା କେୟାର କର।
ବାସ୍।
ତମ ପାଖରେ ଅଛି, ତମେ କେୟାର କରୁନ, ତାଙ୍କ ପାଖରେ ନାହିଁ, ସେ କେୟାର କରୁଛନ୍ତି।
ଭାଇ, ସେ ଆସୁଛନ୍ତି ଇଣ୍ଡିଆକୁ ମ୍ୟାରେଜ କରିବା ପାଇଁ ସାତ କଣ?
ଆଙ୍କ ଭିତରେ ମଝିରେ ଯାଉଛି।
ସାତ ଜନ୍ମକୁ ବଚନ ଦଉଛନ୍ତି।
ଏତେ ପଲ୍ୟୁସନ୍ ଯେ ନାକ ପୁରା
ୟାକୁ କ'ଣ ଆମ କଥାବାର୍ତ୍ତା ଗୁଡ଼ା ଭଲ ଲାଗିଲା ନା କ'ଣ?
ସେଟା ତ ପଛରେ ବସି ବୁଲଉଛି।
ହଁ।
ସେଟା ତ ପଛରେ ବସି ବୁଲଉଛି।
ହଁ, ମତେ ତ ସେଇଭଳିଆ ଲାଗୁଛି, କେତେବେଳେ ଆସୁନି।
ଆଗରେ ସର୍ଭିସ ରୋଡରେ ସେ ରଖିଛି, ଏখানে ଆଗରେ ଇଏ।
ଆକୁ କଣ ଇଏ କରିଦେଇଥାନ୍ତା ନା କଣ?
କେଜାଣି।
ଛାଡ଼ି ଦେଇଥାନ୍ତା, ରୋଡ ପାସ୍ କରି ନିଜେ ଯାଇଥାନ୍ତା।
ହଁ ତ ସେ କହୁଥିଲା ତ, ମତେ କହିକି ଆଣିଛି ବା। ମୁଁ କହିଲି ହଁ, ମୁଁ ରୋଡ ପାସ୍ କରି ପଳେଇବି, ତୁ ଚାଲ।
କଣ ବେ, ତା ଘର ଲୋକ ନା କଣ?
ଇଏ ଦେଖିବେ, ମର୍ସିଡିସ୍ ପଛରେ BMW।
ତାପରେ ଇଏ ରୁବିକନ୍।
3 କୋଟି ଟଙ୍କାର ଗାଡ଼ି।
ରୁବିକନ୍ ଥୁଆ ହେଇଛି।
ମର୍ସିଡିଜ ପାର୍କିଂ ଏଠି ନାରୀ
ଆମର ସେଠି ଜାଣିଛୁ ଅଡି, ମର୍ସିଡିଜ, BMW ଗୁଡ଼ା ବହୁତ ହେଇଗଲାଣି।
ସେଠି କହୁଛୁ।
ଆଳିରେ ହେଇ ଗୋଟେ କିଏ ଡିଫେଣ୍ଡର ଚଲଉଛି।
ଭାଇ, ତୁ ସେତିକି କହୁଛୁ, ମୁଁ କହୁଛି ଆମ କେନ୍ଦୁଝର ଭଳିଆ ମାଇନିଂ ଏରିଆରେ ବି ମୁଁ ଦେଖିଛି ଖାଲି ଅଡି, ମର୍ସିଡିଜ।
ଆଉ ସେଠି ତ ହେଲେ ମାଇନିଂ ଏରିଆରେ ତ ପାଉଛୁ, ସିଏ ଗୋଟେ ପ୍ରକାର।
ମାଇନିଂରେ ତ ଖଣି ମାଫିଆ ତମେ କେନ୍ଦ୍ରାପଡ଼ା ଚଣ୍ଡୀ ବଜାର BMW ଧରି ବୁଲୁଛି, ପାଣି
ଡିଫେଣ୍ଡର।
ସାଇ ମାମାଲି କକା ଧରି ବୁଲୁ ନେଇକି BMW।
ଆଉ ଡିଫେଣ୍ଡର ହେରିକା?
ପଇସା ଜୋର ଲୋକଙ୍କର।